ଆପଣମାନେ ଦେଖୁଥିବେ କୌଶଲ ପ୍ରଭୁଙ୍କୁ, ତ ଟିକେ ସଂଶୟ ରହିବେ, ତାଙ୍କ ବିଷୟରେ ମୁଁ କହିବି। ଆପଣମାନେ ଦେଖୁଥିବେ ସେ ସାଇକେଲରେ ଢେଙ୍କାନାଳ ସାରା ପରିଭ୍ରମଣ କରୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ସେ ସେବା ପ୍ରତି ଏତେ ଡେଡିକେଟେଡ। ତ ଆଜିକି ଆମେ ଆସିବା ଦିନରୁ 2021 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେ ସେବା କରି ଆସୁଛନ୍ତି। ହରିବୋଲ କୁହନ୍ତୁ ସମସ୍ତେ, ହରିବୋଲ। ଆଉ କଣ୍ଟିନ୍ୟୁଅସଲି ସେ ଗୋଟିଏ ସେବା କରୁଛନ୍ତି। ଭଗବାନଙ୍କର ଯୋଉ ଭଗବାନ ପ୍ରସାଦ ପାଇଲା ପରେ ଯୋଉ ବର୍ତ୍ତନ ବାହାରେ, ସେ ବର୍ତ୍ତନ ସେବା କରନ୍ତି, ମାର୍ଜନା କରନ୍ତି। ହରିବୋଲ। ତା ସହିତ ମନ୍ଦିରର ଯାହା ବି ସେବା ଦିଆଯାଏ ସେ ସବୁଦିନ ତାକୁ କରନ୍ତି।
ହରିବୋଲ।
ଆଉ ପ୍ରତ୍ୟେକ ଦିନ ସେ ମନ୍ଦିରରେ ଭଗବାନଙ୍କ ପାଖରେ ବସିକି ଜପ କରନ୍ତି।
ହରିବୋଲ।
ଏବଂ ପ୍ରତ୍ୟେକ ଦିନ ସେ ପ୍ରଭୁପାଦଙ୍କର ଭଗବତ ଗୀତା ପଢନ୍ତି, ପ୍ରଭୁପାଦଙ୍କର ଶ୍ରୀମଦ ଭାଗବତ ଅଧ୍ୟୟନ କରନ୍ତି।
ହରିବୋଲ।
ତ ମୁଁ ଭାବୁଛି ଆମର ଦୀକ୍ଷିତ ଭକ୍ତମାନେ ମଧ୍ୟ ଏଇ ଅପରଚୁନିଟି ପାଉନାହାନ୍ତି, କିନ୍ତୁ ସେ ପ୍ରତ୍ୟେକ ଦିନ ଆସିକି ମନ୍ଦିରରେ ଏଇ ସେବା କରିକି ଯାଉଛନ୍ତି। ଏଇ 2 ବର୍ଷ ଭିତରେ କେତେ ଭକ୍ତ ଆସିକି କେତେ କୁଆଡେ ଗଲେଣି, କିନ୍ତୁ କଣ୍ଟିନ୍ୟୁଅସଲି ଗୋଟିଏ ସେବା କରି ଆସୁଛନ୍ତି କୌଶଲ ପ୍ରଭୁ। ତେଣୁ ଆମେ ତାଙ୍କୁ ଏଇ ଶ୍ରୀମଦ ଭାଗବତଙ୍କର ଏଇ ମାଳା ତାଙ୍କୁ ଆମେ ପ୍ରଭୁଜୀଙ୍କ ହାତରୁ ପ୍ରଦାନ କରିବା। ତ ସମସ୍ତେ ଥରେ ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।